Welcome to this presentation on reproduction. Reproduction ବା ଜନନର ଏହା ହେଉଛି ଦ୍ୱିତୀୟ ଭାଗ। ଏହି ଭାଗରେ କୋଷ ବିଭାଜନ, ମୁଖ୍ୟତଃ ସମବିଭାଜନ ବିଷୟରେ ଆଲୋଚନା କରାଯାଇଛି। କୋଷ ବିଭାଜନ ମୁଖ୍ୟତଃ ଦୁଇ ପ୍ରକାର। ସେଗୁଡ଼ିକ ହେଲା ସମବିଭାଜନ ବା ସୂତ୍ରାୟନ, ଯାହାକୁ କି ମାଇଟୋସିସ୍ ମଧ୍ୟ କୁହାଯାଏ, ଏବଂ ଅର୍ଦ୍ଧବିଭାଜନ ବା ଅର୍ଦ୍ଧାୟନ ବା ମିଓସିସ୍। ଏ ଦୁଇ ପ୍ରକାର ବିଭାଜନ କେଉଁ କେଉଁ କୋଷରେ ହୁଏ ତାହା ଜାଣିବା ଦରକାର। ମାଇଟୋସିସ୍ ବା ସମବିଭାଜନ କାୟିକ କୋଷ ଏବଂ ଆଦିଜାୟକ କୋଷରେ ଯୁଗ୍ମକ ଜନନର ଆଦ୍ୟ ପର୍ଯ୍ୟାୟରେ ସଂଗଠିତ ହୁଏ। ମାଇଟୋସିସ୍ ବା ସମବିଭାଜନ ବା ସୂତ୍ରାୟନ ଏହା କାୟିକ କୋଷରେ ମଧ୍ୟ ହୁଏ, କାୟିକ କୋଷରେ ହୁଏ। ଏହାଛଡ଼ା ଆଦିଜାୟକ କୋଷରେ ଯେତେବେଳେ ଯୁଗ୍ମକ ଜନନ ହୁଏ, ତାର ଆଦ୍ୟ ପର୍ଯ୍ୟାୟରେ ମାଇଟୋସିସ୍ ବା ସମବିଭାଜନ ମଧ୍ୟ ହୁଏ। କିନ୍ତୁ ମିଓସିସ୍ ବା ଅର୍ଦ୍ଧାୟନ ଆଦିଜାୟକ କୋଷରେ ଯୁଗ୍ମକ ସୃଷ୍ଟି ସମୟରେ, ଅର୍ଥାତ୍ ଶେଷ ପର୍ଯ୍ୟାୟରେ ହୁଏ। ଏହା ଯୁଗ୍ମକ ଜନନର ଶେଷ ପର୍ଯ୍ୟାୟରେ ହୋଇଥାଏ ମିଓସିସ୍ ବା ଅର୍ଦ୍ଧାୟନ ବା ଅର୍ଦ୍ଧବିଭାଜନ। ସମବିଭାଜନ ବିଷୟରେ ଏହି ପ୍ରେଜେଣ୍ଟେସନରେ ଆଲୋଚନା କରାଯାଇଛି। ଜୀବକୋଷର ସମବିଭାଜନ ବା ସୂତ୍ରାୟନ ସାଧାରଣତଃ ଦୁଇଟି ପର୍ଯ୍ୟାୟରେ ହୋଇଥାଏ। ପ୍ରଥମ ପର୍ଯ୍ୟାୟରେ ନ୍ୟଷ୍ଟିର ବିଭାଜନ ହୁଏ। ଏହାକୁ ନ୍ୟଷ୍ଟି ବିଭାଜନ ବା କ୍ୟାରିଓକାଇନେସିସ୍ କୁହାଯାଏ। ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ସମବିଭାଜନ ହୁଏ, ପ୍ରଥମେ ନ୍ୟଷ୍ଟି ବିଭାଜିତ ହୁଏ, ଯାହାକୁ କି ନ୍ୟଷ୍ଟି ବିଭାଜନ କୁହାଯାଏ। ଗୋଟିଏ ନ୍ୟଷ୍ଟି ଦୁଇଟି ନ୍ୟଷ୍ଟିରେ ପରିଣତ ହୁଏ। ନ୍ୟଷ୍ଟି ବିଭାଜନ ପରେ ପରବର୍ତ୍ତୀ ଅବସ୍ଥାରେ କୋଷ ଜୀବକର ବିଭାଜନ ବା ସାଇଟୋକାଇନେସିସ୍ ହେବା ଫଳରେ ବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ନ୍ୟଷ୍ଟି ବିଭାଜନ ହେଲା ପରେ କୋଷ ଜୀବକର ମଧ୍ୟ ବିଭାଜନ ହୁଏ। କୋଷ ଜୀବକର ବିଭାଜନକୁ ସାଇଟୋକାଇନେସିସ୍ କୁହାଯାଏ। ପ୍ରଥମେ ନ୍ୟଷ୍ଟି ବିଭାଜିତ ହୋଇଥିଲା, ତାପରେ କୋଷ ଜୀବକ ମଧ୍ୟ ବିଭାଜିତ ହେଲା, ଯାହାଦ୍ୱାରା କି କୋଷ ବିଭାଜନ ପ୍ରକ୍ରିୟା ସମ୍ପୂର୍ଣ୍ଣ ହେଲା ଏବଂ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲେ। ଗୋଟିଏ ମାତୃକୋଷରୁ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହେଲେ। ତେଣୁ ପ୍ରଥମେ ଆମେ ନ୍ୟଷ୍ଟି ବିଭାଜନ ବିଷୟରେ ଆଲୋଚନା କରିବା। ନ୍ୟଷ୍ଟି ବିଭାଜନ ଏକ ଜଟିଳ ପ୍ରକ୍ରିୟା। ଏହାକୁ ଚାରୋଟି ଅବସ୍ଥାରେ ବର୍ଣ୍ଣନା କରାଯାଇପାରେ, ଯଥା ଆଦ୍ୟାବସ୍ଥା ବା ପ୍ରୋଫେଜ୍, ମଧ୍ୟାବସ୍ଥା ବା ମେଟାଫେଜ୍, ଉତ୍ତରାବସ୍ଥା ବା ଏନାଫେଜ୍ ଏବଂ ଅନ୍ତିମାବସ୍ଥା ବା ଟେଲୋଫେଜ୍। ନ୍ୟଷ୍ଟି ବିଭାଜନ ଜଟିଳ ପ୍ରକ୍ରିୟା ହୋଇଥିବାରୁ ଏହାକୁ ବୁଝିବା ପାଇଁ ଚାରୋଟି ଅବସ୍ଥାରେ ବିଭକ୍ତ କରାଯାଇଛି। ସେଗୁଡ଼ିକ ହେଲା ଆଦ୍ୟାବସ୍ଥା, ମଧ୍ୟାବସ୍ଥା, ଉତ୍ତରାବସ୍ଥା ଏବଂ ଅନ୍ତିମାବସ୍ଥା। ଏସବୁ ଅବସ୍ଥାରେ କେଉଁ ପ୍ରକାର ପରିବର୍ତ୍ତନ ହୁଏ ସେସବୁ ଜାଣିନେବା। ପ୍ରଥମେ ଆଦ୍ୟାବସ୍ଥା। ଆଦ୍ୟାବସ୍ଥାର ଆରମ୍ଭରେ କ୍ରୋମାଟିନ୍ ଜାଲିକା ଦେଖାଯାଏ, ଅର୍ଥାତ୍ କୋଷ ବିଭାଜନ ହେବା ପୂର୍ବରୁ କୋଷ ଇଣ୍ଟରଫେଜ୍ରେ ଦୁଇଟି ବିଭାଜନର ମଧ୍ୟବର୍ତ୍ତୀ ଅବସ୍ଥା ବା ଅନ୍ତରାବସ୍ଥାରେ ରହିଥାଏ। ସେହି ସମୟରେ କୋଷରେ କ୍ରୋମାଟିନ୍ ଜାଲିକା ଦେଖାଯାଇଥାଏ, ଅର୍ଥାତ୍ ଯେଉଁ ଗୁଣସୂତ୍ର ଗୁଡ଼ିକ ରହିଥାନ୍ତି ସେଗୁଡ଼ିକ ବହୁତ ଲମ୍ବା ସୂତା ଆକାରରେ ରହିଥାନ୍ତି ଏବଂ ପରସ୍ପର ସହିତ ସନ୍ଧି ହୋଇ ଜାଲିକା ରୂପେ ରହିଥାନ୍ତି। କ୍ରୋମାଟିନ୍ ଜାଲିକା ଦେଖାଯାଇଥାଏ କୋଷ ବିଭାଜନ ହେବା ପୂର୍ବରୁ, ଆଦ୍ୟାବସ୍ଥା ଆରମ୍ଭ ହେବା ପୂର୍ବରୁ ବା ଆଦ୍ୟାବସ୍ଥାର ଆରମ୍ଭରେ ମଧ୍ୟ କୋଷରେ କ୍ରୋମାଟିନ୍ ଜାଲିକା ନ୍ୟଷ୍ଟି ମଧ୍ୟରେ ଦେଖାଯାଇଥାଏ। ଏହା ହେଉଛି ଉଦ୍ଭିଦ କୋଷ ଏବଂ ଏହା ହେଉଛି ପ୍ରାଣୀ କୋଷ। ପ୍ରାଣୀ କୋଷକୁ ଆମେ ଗୋଲାକାର କରିବା ଏବଂ ଉଦ୍ଭିଦ କୋଷକୁ ଆୟତଘନାକାର ରହିଥାଏ, ତେଣୁ ଚିତ୍ରରେ ଆୟତାକାର ଦେଖାଯାଇଛି।
ଏବଂ ଉଦ୍ଭିଦ କୋଷର କୋଷଭିତ୍ତି ମୋଟା ଥାଏ, ମୋଟା ରଖାଯାଇଛି। ପ୍ରାଣୀ କୋଷରେ ସେଣ୍ଟ୍ରୋଜୋମ୍ ଥାଏ, ତେଣୁ ସେଣ୍ଟ୍ରୋଜୋମ୍ ଦେଖାଯାଇଛି ବା କେନ୍ଦ୍ରପିଣ୍ଡ ଦେଖାଯାଇଛି, କିନ୍ତୁ ଉଦ୍ଭିଦ କୋଷରେ କେନ୍ଦ୍ରପିଣ୍ଡ ଥାଏ ନାହିଁ। କ୍ରୋମାଟିନ୍ ଜାଲିକାର କ'ଣ ପରିବର୍ତ୍ତନ ହୁଏ? କ୍ରୋମାଟିନ୍ ଜାଲିକା ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତୋଟି ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବରେ ଦୃଶ୍ୟମାନ ହୁଏ। କ୍ରୋମାଟିନ୍ ଜାଲିକା ବହୁତ ଲମ୍ବା ସୂତା ଆକାରରେ ଯାହା ରହିଥାଏ, ସେଗୁଡ଼ିକ ଅତ୍ୟଧିକ କୁନ୍ତଳନ ଫଳରେ ଗୁଡ଼େଇ ଗୁଡ଼େଇ ଶେଷରେ ଦଣ୍ଡ ବୋଲି ଦେଖାଯାଆନ୍ତି, ଯାହାକୁ କି ଆମେ ଗୁଣସୂତ୍ର କହିଥାଉ। ତେଣୁ କୁହାଯାଇଛି, କ୍ରୋମାଟିନ୍ ଜାଲିକା କ୍ରମେ ସୁସ୍ପଷ୍ଟ ସ୍ଥୂଳ ରୂପ ଧାରଣ କରି ପରିଶେଷରେ କେତେକ ନିର୍ଦ୍ଦିଷ୍ଟ ସଂଖ୍ୟକ ଗୁଣସୂତ୍ର ଭାବରେ ଦୃଶ୍ୟମାନ ହୋଇଥାଏ। କ୍ରୋମାଟିନ୍ ଜାଲିକା ରହିଥିଲା, ସେଥିରେ ଯେଉଁ ଗୁଣସୂତ୍ରମାନେ ଥିଲେ ବହୁତ ଲମ୍ବା ସୂତା ଆକାରରେ ଥିଲେ, ସେଗୁଡ଼ିକ ଗୁଡ଼େଇ ତୁଡ଼େଇକରି ଛୋଟ ଦଣ୍ଡ ବୋଲି ଦେଖାଗଲେ ବା ଗୁଣସୂତ୍ର ଆକାରରେ ଦୃଶ୍ୟମାନ ହେଲେ। ଆଦ୍ୟାବସ୍ଥାର ଶେଷ ବେଳକୁ ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ଦୁଇଟି ଏକକ ଗୁଣସୂତ୍ରରେ ବିଭାଜିତ ହେଉଥିବାର ଦେଖାଯାଏ, କିନ୍ତୁ ଏହା ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାନ୍ତି। ପ୍ରତ୍ୟେକ ଗୁଣସୂତ୍ର ଅନୁଲମ୍ବ ଭାବରେ ବିଭାଜିତ ହୋଇଥାନ୍ତି, ଲମ୍ବ ଭାବରେ ବିଭାଜିତ ହୋଇଥାନ୍ତି, ଅନୁଦୈର୍ଘିକ ଭାବରେ ବିଭାଜିତ ହୋଇଥାନ୍ତି ଏବଂ ଦୁଇଟି ଏକଳ ସୂତ୍ର ବା ଏକକ ସୂତ୍ର ଆକାରରେ ଦେଖାଦେଇଥାନ୍ତି। କିନ୍ତୁ ଏହି ସମୟରେ ଏକକ ସୂତ୍ର ଦ୍ୱୟ ବା କ୍ରୋମାଟିଡ୍ ଦୁଇଟି ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାନ୍ତି। ଏ ଗୁଣସୂତ୍ର ଗୁଡ଼ିକ ଲମ୍ବ ଭାବରେ ବିଭାଜିତ ହୋଇଥାନ୍ତି, ଦୁଇଟି ଏକଳ ସୂତ୍ର ବା ଏକକ ସୂତ୍ର ଆକାରରେ ଦୃଶ୍ୟ ହୋଇଥାନ୍ତି, କିନ୍ତୁ ସେଇ ଏକକ ସୂତ୍ର ବା କ୍ରୋମାଟିଡ୍ ମାନେ ଗୁଣସୂତ୍ର କେନ୍ଦ୍ରଠାରେ ପରସ୍ପର ସହିତ ଲାଗି ରହିଥାନ୍ତି। ଚିତ୍ରରେ ସ୍ପଷ୍ଟ ଦେଖାଯାଉନଥିଲେ ମଧ୍ୟ ପ୍ରତ୍ୟେକ ଗୁଣସୂତ୍ର ଲମ୍ବ ଭାବରେ ବିଭାଜିତ ହୋଇଥାନ୍ତି ଏବଂ ଗୁଣସୂତ୍ର କେନ୍ଦ୍ରଠାରେ ଲାଗି ରହିଥାନ୍ତି। କ୍ରମେ ନିନ୍ୟଷ୍ଟି ଓ ନ୍ୟଷ୍ଟି ଝିଲ୍ଲି ଅଦୃଶ୍ୟ ହୋଇଯାଏ। ଯେଉଁ ନ୍ୟଷ୍ଟି ଝିଲ୍ଲି ରହିଛି, ନ୍ୟୁକ୍ଲିୟର ମେମ୍ବ୍ରେନ୍ ରହିଛି, ଏହା ଧୀରେ ଧୀରେ ଅଦୃଶ୍ୟ ହେବାକୁ ଲାଗେ ଏବଂ କୋଷ ନ୍ୟଷ୍ଟି ଭିତରେ ଯେଉଁ ନିନ୍ୟଷ୍ଟି ଥାଏ, ନ୍ୟଷ୍ଟି ଭିତରେ ଥିବା ସୁସ୍ପଷ୍ଟ ପିଣ୍ଡକୁ, ଗୋଳାକାର ପିଣ୍ଡକୁ ନିନ୍ୟଷ୍ଟି କୁହାଯାଏ, ନ୍ୟୁକ୍ଲିଓଲାସ୍। ଏହା ଧୀରେ ଧୀରେ ଅଦୃଶ୍ୟ ହେବାକୁ ଲାଗେ। ଏ ଦୁଇଟି ଜିନିଷ, ନ୍ୟଷ୍ଟି ଝିଲ୍ଲି ଏବଂ ନିନ୍ୟଷ୍ଟି, ଯାହାକି ନ୍ୟଷ୍ଟି ଭିତରେ ଥାଏ, ସେଗୁଡ଼ିକ ଧୀରେ ଧୀରେ ଅଦୃଶ୍ୟ ହେବାକୁ ଲାଗେ। କୋଷରେ ଥିବା ସେଣ୍ଟ୍ରୋଜୋମ୍ ବା କେନ୍ଦ୍ରପିଣ୍ଡ, ଯାହାକି ପ୍ରାଣୀ କୋଷରେ ଥାଏ, ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। କୋଷ ବିଭାଜନ ହେବାରୁ ଆରମ୍ଭ ହୋଇଥାଏ। ଏହା ହେଉଛି ସେଣ୍ଟ୍ରୋଜୋମ୍। ଏହା ଦୁଇ ଭାଗରେ ବିଭାଜିତ ହୋଇଛି ଏବଂ ଦୁଇ ମେରୁ ଆଡ଼କୁ ଗତି କରିବାକୁ ଆରମ୍ଭ କରିଛି। ସେଣ୍ଟ୍ରୋଜୋମ୍ ପ୍ରାଣୀ କୋଷରେ ଥାଏ, ଉଦ୍ଭିଦ କୋଷରେ ସେଥିପାଇଁ ସେଣ୍ଟ୍ରୋଜୋମ୍ ନଥିବାରୁ ଦେଖାଯାଏ ନାହିଁ। ସେଣ୍ଟ୍ରୋଜୋମ୍ ଦୁଇ ଭାଗରେ ବିଭକ୍ତ ହୁଏ ଏବଂ ଦୁଇ ମେରୁ ଆଡ଼କୁ ଗତି କରିବାକୁ ଲାଗେ। ଦୁଇ ମେରୁ ଆଡ଼କୁ ସେଣ୍ଟ୍ରୋଜୋମ୍ ଗତି କରି ଦୁଇ ଭାଗରେ ବିଭକ୍ତ ହୋଇ ଏବଂ ସେଠାରେ ତାରକ ଗଠନ କରନ୍ତି ଏବଂ କୋଷର ଦୁଇ ମେରୁ ଅଞ୍ଚଳରେ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୁଏ। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ କୋଷ ବିଭାଜନ ସ୍ୱାଭାବିକ ଭାବରେ ହୋଇଥାଏ। ପ୍ରାଣୀ କୋଷରେ ଯେଉଁ ତର୍କୁତନ୍ତୁ ତିଆରି ହୁଏ, ତାହା ସେଣ୍ଟ୍ରୋଜୋମ୍ରୁ ତିଆରି ହୋଇଥାଏ, କିନ୍ତୁ ଉଦ୍ଭିଦ କୋଷରେ କୋଷ ଜୀବକରୁ ହିଁ ତର୍କୁତନ୍ତୁ ଗଠନ ହୋଇଥାଏ। ତର୍କୁତନ୍ତୁ କ'ଣ ଚିତ୍ରରେ ଦେଖିନେବା। ସେଣ୍ଟ୍ରୋଜୋମ୍ ଏଇଟା ପ୍ରାଣୀ କୋଷ, ଦୁଇ ଭାଗରେ ବିଭକ୍ତ ହୋଇ ଦୁଇ ମେରୁ ଆଡ଼କୁ ଗତି କରିଛି, ତାରକ ଗଠନ କରିଛି ଏବଂ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଉଦ୍ଭିଦ କୋଷରେ ସେଣ୍ଟ୍ରୋଜୋମ୍ ନଥିବା ସତ୍ତ୍ୱେ ତର୍କୁତନ୍ତୁ ଗଠନ ହୋଇଥାଏ, କୋଷ ବିଭାଜନ ସ୍ୱାଭାବିକ ଭାବରେ ହୋଇଥାଏ। ଏଠାରେ ସମବିଭାଜନର ଆଦ୍ୟାବସ୍ଥାରେ ଗୁଣସୂତ୍ରରେ ଯେଉଁ ସବୁ ପରିବର୍ତ୍ତନ ହେଉଛି, ନ୍ୟଷ୍ଟିରେ ଯେଉଁ ସବୁ ପରିବର୍ତ୍ତନ ହୋଇଛି, ତାହାକୁ ବୁଝାଇବା ପାଇଁ ଏ ଚିତ୍ରଟି ପ୍ରସ୍ତୁତ କରାଯାଇଛି। ଯେତେବେଳେ କୋଷ ବିଭାଜନ ଆରମ୍ଭ ହୋଇନଥାଏ ବା ଆରମ୍ଭ ହେବାକୁ ଯାଉଥାଏ, ସେହି ସମୟରେ ନ୍ୟଷ୍ଟି ଭିତରେ କ୍ରୋମାଟିନ୍ ଜାଲିକା ଦେଖାଯାଇଥାଏ। ତା ଭିତରେ ଥିବା ଗୁଣସୂତ୍ର ଗୁଡ଼ିକ ବହୁତ ଲମ୍ବା ସୂତା ଆକାରରେ ରହିଥାନ୍ତି ଏବଂ ଯେତେବେଳେ କୋଷ ବିଭାଜନ ଆରମ୍ଭ ହେବାକୁ ଲାଗେ, ସେତେବେଳେ ଏହି କ୍ରୋମାଟିନ୍ ଜାଲିକା ସୁସ୍ପଷ୍ଟ ଏବଂ ସ୍ଥୂଳ ରୂପ ଧାରଣ କରେ। ଯେମିତିକି ଏଠାରେ ଗୋଟେ କ୍ରୋମାଟିନ୍ ଜାଲିକା ଗୁଡ଼େଇ ଗୁଡ଼େଇ ହୋଇ ଶେଷରେ ଦଣ୍ଡ ଭଳି ଦେଖାଯାଇଛି ଏବଂ ଗୁଣସୂତ୍ର ଆକାରରେ ଦୃଶ୍ୟମାନ ହେଇଛି। ପ୍ରତ୍ୟେକ ଗୁଣସୂତ୍ର ମଧ୍ୟ ଲମ୍ବ ଭାବରେ, ଅନୁଲମ୍ବ ଭାବରେ ବିଭାଜିତ ହୋଇଥାନ୍ତି। ଚିତ୍ରରେ ସୁସ୍ପଷ୍ଟ ଦେଖାଯାଉଛି, ଦୁଇଟି ଏକକ ସୂତ୍ରରେ ବିଭାଜିତ ହୋଇଛି ଲମ୍ବ ଭାବରେ, ଅନୁଲମ୍ବ ଭାବରେ ଏବଂ ଗୁଣସୂତ୍ର କେନ୍ଦ୍ରଠାରେ ଏକକ ସୂତ୍ର ଦ୍ୱୟ ପରସ୍ପର ସହିତ ଲାଗି ରହିଛନ୍ତି। ଆଦ୍ୟାବସ୍ଥା ପରେ ମଧ୍ୟାବସ୍ଥା। ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ କୋଷର ମଧ୍ୟ ସମତଲ ଭାଗକୁ ଚାଲି ଆସନ୍ତି। ଇକ୍ୱେଟୋରିଆଲ ପ୍ଲେନ୍ ବା ମଧ୍ୟ ସମତଲ ଭାଗକୁ ଚାଲି ଆସନ୍ତି। ଯାହା ଗୁଣସୂତ୍ର ରହିଛନ୍ତି, ସେଗୁଡ଼ିକ କୋଷର ମଧ୍ୟ ସମତଲ ଭାଗରେ ଅବସ୍ଥାନ କରିଛନ୍ତି ଏବଂ ଏହି ସମୟରେ ତର୍କୁତନ୍ତୁ କ୍ରମଶଃ ବର୍ଦ୍ଧିତ ହୁଏ। ମେରୁରୁ ଯେଉଁ ତର୍କୁତନ୍ତୁ ଗଠନ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ସେଗୁଡ଼ିକ ବର୍ଦ୍ଧିତ ହୋଇ ଗୁଣସୂତ୍ରର ଗୁଣସୂତ୍ର କେନ୍ଦ୍ର ସହିତ ସଂଯୁକ୍ତ ହୁଅନ୍ତି। ଉଭୟ ପଟରୁ ତର୍କୁତନ୍ତୁ ଆସି ଗୁଣସୂତ୍ରରେ ଯେଉଁ ଗୁଣସୂତ୍ର କେନ୍ଦ୍ର ରହିଥାଏ, ତା ସହିତ ସଂଯୁକ୍ତ ହୁଅନ୍ତି। ହେଉଛି ଗୁଣସୂତ୍ର ଗୁଡ଼ିକର ଅବସ୍ଥାନ ମଧ୍ୟ ସମତଲ ଭାବେ ରହିଛନ୍ତି। ତର୍କୁତନ୍ତୁ ବର୍ଦ୍ଧିତ ହୋଇଛି ଏବଂ ଗୁଣସୂତ୍ର କେନ୍ଦ୍ର ସହିତ ସଂଯୁକ୍ତ ହୋଇଛି। ମଧ୍ୟାବସ୍ଥାରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ ସମତଲ ଭାବରେ ଅବସ୍ଥାନ କରନ୍ତି ଏବଂ ତର୍କୁତନ୍ତୁ ବର୍ଦ୍ଧିତ ହୋଇ ବା ପ୍ରସାରିତ ହୋଇ ଗୁଣସୂତ୍ର କେନ୍ଦ୍ର ସହିତ ସଂଯୁକ୍ତ ହୋଇ। ଉତ୍ତରାବସ୍ଥା ବା ଏନାଫେଜ୍ରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୋଇ, ଆମେ ଦେଖିଲେ ଗୁଣସୂତ୍ର କେନ୍ଦ୍ର, ଏହି ଗୁଣସୂତ୍ର କେନ୍ଦ୍ର ଦ୍ୱିଗୁଣିତ ହୋଇ ବା ବିଭାଜିତ ହୋଇ ଦୁଇ ଖଣ୍ଡ ହୋଇଯାଏ ଗୁଣସୂତ୍ର କେନ୍ଦ୍ର। ଫଳରେ ଯେଉଁ ଗୁଣସୂତ୍ରରେ ଯେଉଁ ଦୁଇଟି ଏକକ ସୂତ୍ର ରହିଥାନ୍ତି, ସେମାନେ ମଧ୍ୟ ପରସ୍ପରଠାରୁ ଅଲଗା ହୋଇଯାଆନ୍ତି। ଉତ୍ତରାବସ୍ଥାରେ ପ୍ରତ୍ୟେକ ଗୁଣସୂତ୍ର କେନ୍ଦ୍ର ବିଭାଜିତ ହୁଏ ଏବଂ ଏହାଦ୍ୱାରା ଗୁଣସୂତ୍ର ଗୁଡ଼ିକ ଦୁଇ ଭାଗରେ ବିଭକ୍ତ ହୁଅନ୍ତି ଏବଂ ଅପତ୍ୟ ଗୁଣସୂତ୍ରରେ ପରିଣତ ହୁଅନ୍ତି। ତର୍କୁତନ୍ତୁ ସଂକୁଚିତ ହେବା ଫଳରେ ଗୁଣସୂତ୍ରର ପ୍ରତ୍ୟେକ ଏକକ ସୂତ୍ର ଦୁଇ ବିପରୀତ ମେରୁ ଆଡ଼କୁ ଗତି କରନ୍ତି। ଉଭୟ ପଟରୁ ତର୍କୁତନ୍ତୁ ଆସି ଗୁଣସୂତ୍ର କେନ୍ଦ୍ର ସହିତ ସଂଯୁକ୍ତ ହୋଇଛି ଏବଂ ଯେତେବେଳେ ଗୁଣସୂତ୍ର କେନ୍ଦ୍ର ଦ୍ୱିଗୁଣିତ ହୋଇଯାଏ, ଦୁଇ ଖଣ୍ଡ ହୋଇଯାଏ ଏବଂ ତର୍କୁତନ୍ତୁ ସଂକୁଚିତ ହେବାକୁ ଲାଗେ, ଯାହାକି ପ୍ରସାରିତ ହୋଇଥିଲା ସଂକୁଚିତ ହେବାକୁ ଲାଗେ, ସେତେବେଳେ ସେ ଗୁଣସୂତ୍ର କେନ୍ଦ୍ରଠାରେ ଟାଣି ହୁଅନ୍ତି ଏବଂ ଦୁଇ ମେରୁ ଆଡ଼କୁ ଗତି କରନ୍ତି। ତେଣୁ ଏହି ସମୟରେ ଗୁଣସୂତ୍ର ଗୁଡ଼ିକ ମଧ୍ୟ କୋଣାକାର ବା ଭି ଆକାର ଧାରଣ କରନ୍ତି। ଏକକ ସୂତ୍ର ବା ନୂତନ ଗୁଣସୂତ୍ର କୋଣାକାର ବା ଭି ଆକାର ଧାରଣ କରନ୍ତି। ଗୁଣସୂତ୍ର କେନ୍ଦ୍ର ଦ୍ୱାରା ଟାଣି ହେଉଛନ୍ତି, ଗୁଣସୂତ୍ର କେନ୍ଦ୍ରଠାରେ ଟାଣି ହେଉଛନ୍ତି ମେରୁ ଆଡ଼କୁ। ତେଣୁ ତାହା ପ୍ରଥମେ ଆଗକୁ ସେଇ ମେରୁ ଆଡ଼କୁ ଗତି କରେ। ସେଥିପାଇଁ ଏହି ସମୟରେ ଗୁଣସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ଧାରଣ କରନ୍ତି ଏବଂ ଦୁଇ ମେରୁ ଆଡ଼କୁ ଗତି କରନ୍ତି। ଉତ୍ତରାବସ୍ଥାରେ ଯେଉଁ ଦୁଇଟି ମୁଖ୍ୟ ପରିବର୍ତ୍ତନ ହେଉଛି, ସେଗୁଡ଼ିକ ହେଲା ଗୁଣସୂତ୍ର କେନ୍ଦ୍ର ଦ୍ୱିଗୁଣିତ ହେଉଛି ଏବଂ ତର୍କୁତନ୍ତୁ ସଂକୁଚିତ ହେଉଛି। ଏହାଦ୍ୱାରା ନୂତନ ଗୁଣସୂତ୍ର ଗୁଡ଼ିକ କୋଣାକାର ବା ଭି ଆକାର ଧାରଣ କରି ଦୁଇ ମେରୁ ଆଡ଼କୁ ଗତି କରନ୍ତି। ମେରୁ ଚଳନ ହୁଏ ଉତ୍ତରାବସ୍ଥାରେ। ନୂତନ ଗୁଣସୂତ୍ର ବା ଅପତ୍ୟ ଗୁଣସୂତ୍ର ବା ଏକକ ସୂତ୍ର ଗୁଡ଼ିକର ମେରୁ ଚଳନ ହୋଇଥାଏ। ଏହା ପ୍ରଥମ ଚିତ୍ର। ଉତ୍ତରାବସ୍ଥାର ଆରମ୍ଭରେ ଗୁଣସୂତ୍ର କେନ୍ଦ୍ର ଦ୍ୱିଗୁଣିତ ହେଉଛି। ତର୍କୁତନ୍ତୁ ସଂକୁଚିତ ହେବ ଯଦି, ତାହେଲେ ଗୁଣସୂତ୍ର କେନ୍ଦ୍ରଠାରେ ଟାଣି ହେବେ। ତେଣୁ ଏହି ସମୟରେ ଗୁଣସୂତ୍ର ଗୁଡ଼ିକ, ଅପତ୍ୟ ଗୁଣସୂତ୍ର ଗୁଡ଼ିକ ବା ନୂତନ ଗୁଣସୂତ୍ର ଗୁଡ଼ିକ କୋଣାକାର ହେବେ। ଅନ୍ତିମାବସ୍ଥା। ଅନ୍ତିମାବସ୍ଥାରେ ଅପତ୍ୟ ଗୁଣସୂତ୍ର ଗୁଡ଼ିକ କୋଷର ଦୁଇ ମେରୁଠାରେ ଜମା ହୁଅନ୍ତି। ମେରୁ ଚଳନ ଆରମ୍ଭ ହୋଇଥିଲା, ଉତ୍ତରାବସ୍ଥାରୁ ଅନ୍ତିମାବସ୍ଥା ବେଳକୁ ଗୁଣସୂତ୍ରର ଦୁଇଟି ପୁଞ୍ଜ ଦୁଇ ମେରୁ ନିକଟରେ ଜମା ହୁଏ। ପ୍ରତ୍ୟେକ ଗୁଣସୂତ୍ର ପୁଞ୍ଜର ଚତୁର୍ଦିଗରେ ନ୍ୟଷ୍ଟି ଝିଲ୍ଲି ସୃଷ୍ଟି ହୁଏ। ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଓ ଅସ୍ପଷ୍ଟ ହେବା ଆରମ୍ଭ କରନ୍ତି ଏବଂ ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ଆଦ୍ୟାବସ୍ଥାରେ ଯେଉଁ ପରିବର୍ତ୍ତନ ହୋଇଥିଲା, ତାର ବିପରୀତ ପ୍ରକ୍ରିୟା ସଦୃଶ ଅନ୍ତିମାବସ୍ଥାରେ ହୁଏ। ଦୁଇ ପୁଞ୍ଜ, ଗୁଣସୂତ୍ର ଦୁଇ ପୁଞ୍ଜ ଦୁଇ ମେରୁ ନିକଟରେ ଜମା ହୁଅନ୍ତି। ଗୁଣସୂତ୍ର ଦୁଇ ଯାହା ମେରୁ ଚଳନ ଆରମ୍ଭ ହୋଇଥିଲା, ମେରୁ ନିକଟରେ ପହଞ୍ଚି ଯାଆନ୍ତି ଅନ୍ତିମ ଅବସ୍ଥା ବେଳକୁ ଏବଂ ଦୁଇଟି ପୁଞ୍ଜ ଦୁଇ ମେରୁ ନିକଟରେ ଜମା ହୁଏ ଗୁଣସୂତ୍ର ଗୁଡ଼ିକର। ତାପରେ ନ୍ୟଷ୍ଟି ଝିଲ୍ଲି ତିଆରି ହୁଏ। ନ୍ୟଷ୍ଟି ଝିଲ୍ଲି ତିଆରି ହେବ। ତା ସହିତ ଯେଉଁ ଗୁଣସୂତ୍ର ରହିଥିଲେ, ସେଗୁଡ଼ିକ ସୂକ୍ଷ୍ମ ଏବଂ ଅସ୍ପଷ୍ଟ ହେବାକୁ ଲାଗିବେ। ଯାହା କୁନ୍ତଳିତ ହୋଇନଥିଲେ, ବର୍ତ୍ତମାନ ପୁଣି ଯେଉଁ କୁନ୍ତଳିତ ହୋଇଥିଲେ, ବର୍ତ୍ତମାନ ପୁଣି ଅକୁନ୍ତଳନ ହେବ। ଲମ୍ବା କୁନ୍ତଳନ ଗୁଡ଼ିକ ଖୋଲିବାକୁ ଲାଗିବ, ଯାହାଦ୍ୱାରା କି ବହୁତ ଲମ୍ବା ହେବେ, ସୂକ୍ଷ୍ମ ଏବଂ ଅସ୍ପଷ୍ଟ ହେବାକୁ ଆରମ୍ଭ କରିବେ। ତଲେ ଯେଉଁ ଚିତ୍ର ରହିଛି, ଅପତ୍ୟ ଗୁଣସୂତ୍ର ଗୁଡ଼ିକ ଦୁଇ ମେରୁ ନିକଟରେ ଜମା ହୋଇଛନ୍ତି, ନ୍ୟଷ୍ଟି ଝିଲ୍ଲି ତିଆରି ହେଇଛି, ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଓ ଅସ୍ପଷ୍ଟ ହୋଇ କ୍ରୋମାଟିନ୍ ଜାଲିକା ସୃଷ୍ଟି କରିବାକୁ ଲାଗିଛନ୍ତି। କ୍ରୋମାଟିନ୍ ଜାଲିକା ଆକାରରେ ପୁଣି ଦୃଶ୍ୟ ହେବାକୁ ଲାଗିଛନ୍ତି। ଅନ୍ତିମ ଅବସ୍ଥାରେ ଦୁଇ ମେରୁ ନିକଟରେ ଗୁଣସୂତ୍ର ପୁଞ୍ଜ ଜମା ହୁଅନ୍ତି। ତାପରେ ନ୍ୟଷ୍ଟି ଝିଲ୍ଲି ତିଆରି ହୁଏ। ଗୁଣସୂତ୍ର ଗୁଡ଼ିକ ସୂକ୍ଷ୍ମ ଓ ଅସ୍ପଷ୍ଟ ହେବାକୁ ଆରମ୍ଭ କରନ୍ତି। କ୍ରୋମାଟିନ୍ ଜାଲିକା ଆକାରରେ ପୁଣି ଦୃଶ୍ୟ ହେବେ, ଯାହାକି ଆଦ୍ୟାବସ୍ଥା ପ୍ରାରମ୍ଭରେ ଥିଲା ସେ ଅବସ୍ଥା, ଏବଂ ପୁଣି ନିନ୍ୟଷ୍ଟି ମଧ୍ୟ ସୃଷ୍ଟି ହୁଏ। ନ୍ୟଷ୍ଟି ବିଭାଜନ ଶେଷ ହେବା ପରେ କୋଷ ଜୀବକର ବିଭାଜନ ମଧ୍ୟ ଚାଲିଥାଏ। ନ୍ୟଷ୍ଟି ବିଭାଜନ ସହିତ କୋଷ ଜୀବକର ବିଭାଜନ ମଧ୍ୟ ଧୀରେ ଧୀରେ ଚାଲିଥାଏ, ଯାହାର ଲକ୍ଷଣ କି ଆମେ ଆଗ ଚିତ୍ର ଗୁଡ଼ିକରେ ଦେଖିପାରୁଛୁ। ତେବେ କୋଷ ଜୀବକର ବିଭାଜନ ଉଦ୍ଭିଦ କୋଷରେ ଏବଂ ପ୍ରାଣୀ କୋଷରେ ଭିନ୍ନ ଧାରାରେ ହୁଏ। ଉଦ୍ଭିଦ ମାତୃକୋଷର ମଧ୍ୟଭାଗରେ ଏକ କୋଷ ପଟ୍ଟିକା ଦେଖାଯାଏ। କ୍ରମେ ଏହା ସୁସ୍ପଷ୍ଟ ହୋଇ ମାତୃକୋଷର କୋଷ ଜୀବକକୁ ଦୁଇ ଭାଗରେ ବିଭକ୍ତ କରିଥାଏ। ମାତୃକୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୋଇଥାଏ। ଆଜି ଉଦ୍ଭିଦ କୋଷ ମଝିରେ କୋଷ ଜୀବକରେ ଥିବା କେତେକ ଉପାଦାନ ଜମା ହୋଇ ଏକ କୋଷ ପଟ୍ଟିକା ତିଆରି କରନ୍ତି। ଏ କୋଷ ପଟ୍ଟିକା କ୍ରମେ ସୁସ୍ପଷ୍ଟ ହେବାକୁ ଲାଗେ, ଯାହାଦ୍ୱାରା କି ଗୋଟେ କୋଷ ଭିତ୍ତି ବା ସେଲ୍ ୱାଲ୍ ତିଆରି ହୋଇଯାଏ ଏବଂ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ। ଉଦ୍ଭିଦ କୋଷଟି ଦୁଇଟି ସମରୂପୀ ଅପତ୍ୟ କୋଷରେ ପରିଣତ ହୋଇଥାଏ। କିନ୍ତୁ ପ୍ରାଣୀ କୋଷରେ କୋଷ ଜୀବକର ବିଭାଜନ କୋଷ ପଟ୍ଟିକା ଦ୍ୱାରା ହୁଏ ନାହିଁ। କୋଷ ଜୀବକର ସଂକୋଚନ ସୂକ୍ଷ୍ମ ତନ୍ତୁ ସାହାଯ୍ୟରେ ହୋଇ ଦୁଇଟି ଅପତ୍ୟ କୋଷ ସୃଷ୍ଟି ହୁଏ। ପ୍ରାଣୀ କୋଷରେ କୋଷ ଜୀବକର ସଂକୋଚନ ହୁଏ। ଦୁଇ ନ୍ୟଷ୍ଟି ମଝିରେ କୋଷ ଜୀବକର ସଂକୋଚନ ହୁଏ। ସୂକ୍ଷ୍ମ ତନ୍ତୁମାନଙ୍କ ଦ୍ୱାରା ଏହି ସଂକୋଚନ ପ୍ରକ୍ରିୟା ଆରମ୍ଭ ହୋଇଥାଏ ଏବଂ ସଂକୋଚନ ବୃଦ୍ଧି ପାଇବା ଫଳରେ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୋଇ ଦୁଇଟି ପ୍ରାଣୀ କୋଷ ଉତ୍ପନ୍ନ ହୁଏ। କୋଷ ଜୀବକର ବିଭାଜନ ପ୍ରାଣୀ କୋଷରେ କିପରି ହୁଏ, ଉପର ଚିତ୍ରରେ ଦେଖାଯାଇଛି। କୋଷ ଜୀବକର ସଂକୋଚନ ହୋଇଥାଏ। ଦୁଇ ନ୍ୟଷ୍ଟିର ମଝିରେ କୋଷ ଜୀବକର ସଂକୋଚନ ହୋଇଥାଏ। ସୂକ୍ଷ୍ମ ତନ୍ତୁ ସାହାଯ୍ୟରେ ଏହି ସଂକୋଚନ ପ୍ରକ୍ରିୟା ଆରମ୍ଭ ହୁଏ ଏବଂ କୋଷ ଜୀବକ ଦୁଇ ଭାଗରେ ବିଭକ୍ତ ହୁଏ। କିନ୍ତୁ ଉଦ୍ଭିଦ କୋଷରେ ଦୁଇ ନ୍ୟଷ୍ଟି ମଝିରେ କୋଷ ପଟ୍ଟିକା ତିଆରି ହୁଏ। ବିଭିନ୍ନ ଉପାଦାନ ଜମା ହୁଅନ୍ତି କୋଷ ଜୀବକର ଏବଂ ଗୋଟେ କୋଷ ପଟ୍ଟିକା ତିଆରି କରନ୍ତି। କୋଷ ପଟ୍ଟିକା ବୃଦ୍ଧି ପାଇବା ସହିତ କୋଷ ଜୀବକକୁ ଦୁଇ ଭାଗରେ ବିଭକ୍ତ କରିଥାଏ ଏବଂ ଦୁଇଟି ଉଦ୍ଭିଦ କୋଷ ଉତ୍ପନ୍ନ ହୁଏ। ଏଥିସହିତ ଏହି ପ୍ରେଜେଣ୍ଟେସନଟିକୁ ଶେଷ କରାଯାଉଛି।